ମୁଁ ନଥିଲି, ଡୁବୁରି ଯାଇଥିଲି ଆଜ୍ଞା।
ହଁ।
ମୋ ପାଖରେ ପଇସା ପତ୍ର ନାହିଁ।
ହଁ।
ମୁଁ ଆସିକି କହିଲି 30 ଟଙ୍କା ଥିଲା, ମୁଁ ଖାଇନି, ଗାଡ଼ିରେ ବସ୍ ଭଡ଼ା ଦେଇ ଦେଇକି ପଳେଇ ଆଇଲି।
ହୁଁ।
ମୋ ସ୍ତ୍ରୀ କହିଲା ଆଉ ତମେ ଚା ବନେଇ ଦେଉଛି ପିଇବ।
ହୁଁ।
ମୁଁ କହିଲି ଟିକେ ଚା କରିଦିଅ। ମୋ ଛୁଆ ଗୁଡ଼ା ସବୁ, ମୋ ବଡ଼ ପୁଅ ନଥିଲା, ମୋ ସାନ ପୁଅ ସେ ବଡ଼ ମୋବାଇଲଟା ତାର ନେଇ ଗେମ୍ ଖେଳି ଖେଳିକା ଆଗ ଆଡ଼େ ସେ ପଳେଇଲା।
ହୁଁ।
ମୋର ମୁଁ ଘରେ ବସିଛି।
ହୁଁ।
ମୋ ସ୍ତ୍ରୀ କହିଲା ଚା ହେଇଗଲାଣି। ମୁଁ କହିଲି ଦିଅ। ସେ ମୋତେ ଚା ଦେଇକି ଆସିଛି। ତାପରେ ସିଏ ସେଇ ମୁଁ ଯାଇ ଘରେ ବସିଛି, ଦୁଇଥର ଚା ପିଇଛି। ତାପରେ ଆବାଜ ଗୋଟେ ଜୋର ହେଲା, ହଁ କିନା ଜୋର ଗୋଟେ ଆବାଜ ହେଲା। ମୁଁ କହିଲି କ'ଣ କିରେ ଆବାଜ ହେଲା? ପୁଅ, ମୋ ପୁଅ ନାହିଁ, ମୋ ପୁଅ ଆଉ ଜଣ ଘର ପାଖରେ ଠିଆ ହେଇଛି। ମୁଁ ସାର୍ ଦି କଡ଼କୁ ଅନେଇଲି, କିଏ ନାହାନ୍ତି। ମୁଁ ଆମର ପଛକୁ ଗୋଟେ ରାସ୍ତା ଅଛି, ସେଠିକି ଅନେଇଲା ବେଳକୁ ମୋ ସ୍ତ୍ରୀ ପିଠି ଆଡ଼େ ପୁରା ନିଆଁ ଜଳୁଛି ଘାଇଁ ଘାଇଁ ହେଇକି ସାର୍। ମୁଁ ଯାଇକି ଏମିତି ହାତରେ ଇଏ କରିଦେଲି ସାର୍। ତାପରେ ମୋ ସାନ ବୋଉ ଜାଣିପାରିଲେନି, ସେ ପାଣି ବାଲ୍ଟି ତା ଉପରେ ଢାଳିଦେଲେ।
ଆଚ୍ଛା।
ଏତିକି କଥା ସାର୍। ମୁଁ ସାଙ୍ଗେ ସାଙ୍ଗେ ଆମେ ସେଠି ମୋ ପୁଅ ପୁତୁରା ଭଣଜା ସବୁ ଥିଲେ, ଟେକିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଲୁ ଆଜ୍ଞା, ଭୁବନ ମେଡ଼ିକାଲ।
କୋଉ ମେଡ଼ିକାଲ? ଆଚ୍ଛା, ସେଠୁ?
ଭୁବନ ମେଡ଼ିକାଲରେ ଜଷ୍ଟ ଟିକେ ହାଲକାରେ ଟ୍ରିଟମେଣ୍ଟ କଲେ, ସେ ସାଙ୍ଗେ ସାଙ୍ଗେ ରେଫର କଲେ ଢେଙ୍କାନାଳ। ଢେଙ୍କାନାଳରେ ସାର୍ ରହିଛୁ। ସେମିତି ଆମର ଗଭର୍ଣ୍ଣମେଣ୍ଟ ଅଫିସର କେତେ ସାର୍ ଆସିଥିଲେ ଇଏ ପଚାରିବା ପାଇଁ, ପଚରାପଚରି କଲେ ସେଠି। ସେଠି ବି ମୋତେ ବିଳମ୍ବ କରିଦେଲେ ସାର୍। ମୋ ଔଷଧ ପତ୍ର ଟିକେ ଠିକ୍ ଟାଇମ୍ରେ ସେଇଠି ପହଞ୍ଚି ପାରିଲାନି। ମୋ ଭଉଣୀ ଜାଣିନି, ମୁଁ ଲାଇନ୍ରେ ଠିଆ ହେଇଥିଲି। ମୋତେ ଥାନାବାଲା ସାର୍ ନେଇକି ଗୋଟେ ରୁମ୍ରେ ବସେଇଦେଲେ ଘଣ୍ଟେ ଦେଢ଼ ଘଣ୍ଟା। ସେଠି ଟିକେ ଡେରି ହେଇଗଲା ଆଜ୍ଞା। ଆଉ ମୁଁ ଏଇ ବ୍ୟସ୍ତରେ ଥିଲି। ମୁଁ କହିଲି ସାର୍ ଯଦି ମୁଁ କିଛି ଭୁଲ କରିଛି, ମୋ ହାତରେ ହ୍ୟାଣ୍ଡକପ୍ ପିନ୍ଧାନ୍ତୁ, ମୋତେ ନେଇକି କାଉଣ୍ଟରରେ ଠିଆ କରନ୍ତୁ, ମୁଁ ଔଷଧଟା ମୁଁ ତୁରନ୍ତ ଦିଏ।
ହୁଁ।
କହିଲା ନାଇଁ, ଆମେ ତୁମକୁ ସାହାଯ୍ୟ କରୁଛୁ। ତାପରେ ମୋତେ ସେଠି ବସେଇଲେ। ସେ ମୋ ଭଉଣୀ ଯାଇକି ତାର ମେଡ଼ିସିନ ନେଇକି ମୋ ସ୍ତ୍ରୀ ପାଖରେ ପହଞ୍ଚିଛି।
ହୁଁ। ତାପରେ କଟକ କେତେବେଳେ ଆଇଲେ?
କଟକ ଆସିକି ପହଞ୍ଚିଲୁ ସାର୍ ଏଠି 6ଟା ଭିତରେ ସାର୍।
ଏବେ କୋଉଠି ଅଛନ୍ତି?
ଆମେ ଏଇଠି ଅଛୁ ସର୍ଜରୀରେ ସାର୍।
ସର୍ଜରୀ। କେତେ ପାଖାପାଖି ତାଙ୍କର ପୋଡ଼ିଯାଇଛି? କୋଉ କୋଉ ଜାଗା ସବୁ ପୋଡ଼ିଛି?
70% ଡକ୍ଟର କହୁଛନ୍ତି, 70%।
କୋଉ କୋଉ ଜାଗା ସବୁ ପୋଡ଼ିଛି?
ଦୁଇଟା ଯାକ ଗୋଡ଼ ଆଉ ପଛ ପିଚା ସାର୍, ଆଉ ପଛ ପିଠିଟା, ଆଉ ଗୋଟେ ଏ ହାତ ଡାହାଣ ସାଇଡ଼ ହାତଟା, ଆଉ ପେଟରେ ଏଇଠି ସାର୍ ଜଷ୍ଟ ଟିକେ ଗୋଟେ।
ହୁଁ। ହଁ, ହାତ।
ଆଉ
ଆଚ୍ଛା, ଯୋଉ କୁହାଯାଉଛି ଯେ ସେ ସୁଇସାଇଡ୍ କରିଛନ୍ତି, କାହିଁକିନା ତମେ ପଇସା ପତ୍ର ସବୁ କୋଉଠୁ ଲୋନ୍ ଆଣିଥିଲ?
ମୁଁ ତ ସାର୍ ଲୋନ୍ କରିଥିଲି ଗୋଟେ ଗ୍ରୁପ୍ ଲୋନ୍, L&T loan କରିଥିଲି ସାର୍।
କେତେ ଟଙ୍କା?
ସେଇଟା ସାର୍ ମୋର ଟିକେ ଭଲ ମନେ ପଡ଼ୁନି, ଲକ୍ଷେ ଟଙ୍କା କିମ୍ବା 80,000 ଟଙ୍କା ଭିତରେ ସାର୍।
ତାକୁ ସୁଝି ପାଇଲେନି?
ନାଇଁ, ସବୁ ମାସରେ ଦିଆହେଇଛି ସାର୍, ସବୁ ମାସରେ ଦିଆହେଇଛି।
ସବୁ ମାସରେ ଦିଆହେଇଛି।
ହଁ ଆଜ୍ଞା।
ହଁ, ଆଉ ଏବେ କ'ଣ ପଇସା ପତ୍ର ଆଉ ଗାଡ଼ି ଫାଡ଼ି ଚଲେଇଲେ ପଇସା ପତ୍ର କିଛି ବାହାରି ପାରୁନି ତମେ?
ସାର୍ ଇନକମ୍ ମୋର ଟିକେ କମ୍, ଆଉ ମୋ ଛୁଆ ପିଲା ପାଠଶାଠ ମୁଁ ଟିକେ ପଢ଼ଉଛି।
ହଁ।
ଆମ ସାହିରେ ମୁଁ ଟିକେ ଅଲଗା ପ୍ରକାର ପିଲା ସାର୍।
ହଁ ହଁ।
ମୋ ଟିକେ ପଇସା ସର୍ଟ ସାର୍ଟ ହେଉଛି ଘରେ ଟିକେ, ସେଇଟାରେ ଟେନସନ୍ ଟିକେ ସାର୍, ଆଉ ନହେଲେ କିଛି ନାହିଁ।
ସେଇ ଯୋଗୁଁ ଟେନସନରେ ଏମିତି ଗୋଟେ କ'ଣ କରି ପକେଇକି।
ଟେନସନ୍ରେ ହେଇଥିଲେ ସେ ସାର୍ ମୋ ସାଙ୍ଗରେ ପ୍ରଥମେ ସେ କଳି ଝଗଡ଼ା କରିଥାନ୍ତା।
ଆଚ୍ଛା। ହଁ।
ମୋତେ ସେ ଭଲରେ ଚା ଦେଲା କ'ଣ ପାଇଁ ଡାକି?
ହଁ ହଁ। ଆଚ୍ଛା, ତମେ ଯେତେବେଳେ ଗଲ ହାତରେ ଛଡ଼େଇଲ, ସେଇ ନିଆଁ ଲାଗିଲା ବେଳେ?
ହଁ ସାର୍, ମୁଁ ନିଜ ହାତରେ ଛଡ଼େଇଛି।
କାହିଁ, ତମ ହାତ ତ କିଛି ହେଇନି?
ନାଇଁ, ମୁଁ ଏମିତି ଟାଣି ଦେଇଛି ସାର୍।
ଆଚ୍ଛା, ହଁ।
ବ୍ଲାଉଜଟା ଯେତେବେଳେ ତାର ମୁଁ ଦେଖିଲି ସୂତା ନୁହଁ ସାର୍, ଏ କପଡ଼ା ଭଳିଆ ଥିଲା, ମୁଁ ଏମିତି ଟାଣି ଦେଇଛି।
ହଁ।
ଆମେ ଡାବିରା ଲୋକ ସାର୍, ଏଠି ଛୁଞ୍ଚି ଫୋଡ଼ିଲେ ବି ମୋତେ କାଟିବନି ଆଜ୍ଞା।
ହଁ।
ଏ ହାତରେ ମୋର ଛୁଞ୍ଚି ଫୋଡ଼ିବେ ଯଦି କାଟିବନି।
ହଁ।
ମୁଁ ଛୁଆଙ୍କୁ ବାଡ଼ା ପିଟା ବି କରେନି, କାରଣ ମୋ ହାତଟା ଟିକେ ଜୋର ଟାଣିବ।
ତାହେଲେ ତମେ କହୁଛ ସେ ସୁଇସାଇଡ୍ କରିନି?
ନାଇଁ ସାର୍।
ତମ ସ୍ତ୍ରୀକି ପଚାରିଲ କ'ଣ କେମିତି ଲାଗିଲା, କ'ଣ କହିଲା?
ସେ କହିଲା ତ ମୁଁ ଜାଣିନି, ପଛ ଆଡ଼ୁ ଲାଗିଯାଇଛି। ମୁଁ ଯେମିତି ଦେଖିଲି ନିଆଁ ବୋଲି ମୁଁ ବାହାରକୁ ବାହାରିଛି ଘାଇଁକିନା, ଆଉ ଘର ବାହାରକୁ ବାହାରିଛି, ଆଉ ମୁଁ ବାଟ ଯୋଉଆଡ଼େ ଦେଖିଛି ସେଇଆଡ଼େ ପଶିଯାଇଛି।
ତମେ ଗ୍ୟାସରେ କରିଥିଲ?
ଆଉ ଗ୍ୟାସ୍ ସାର୍।
ଆଚ୍ଛା, ଗ୍ୟାସରେ।
ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ନିଆଁ ଲାଗିଲା ବେଳେ ଘରେ କିଏ କିଏ ଥିଲେ?
ମୁଁ ଥିଲି, ମୋ ସ୍ତ୍ରୀ ଥିଲା। ମୁଁ ଚା ପିଉଛି ଘର ଭିତରେ, ମୋ ସ୍ତ୍ରୀ ବାହାର ଘରରେ ସେ ତାର ରୋଷେଇ କରୁଛି।
ଆଉ ହଁ ହଁ। ଏବେ ଥାନାରୁ ଆସିଥିଲେ, କ'ଣ ସବୁ ପଚାରିଲେ କ'ଣ?
ହଁ ସାର୍। ସେ ମୋ ସ୍ତ୍ରୀକି ପଚାରିଲେ ସତ କଥା ଯାହା ହେଇଛି ସେଇଟା କୁହନ୍ତୁ। ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ଆମର ଭୁବନରୁ ମେନ୍ ବଡ଼ ସାର୍ ଆସିଥିଲେ ଆଜ୍ଞା, ଭୁବନ ଥାନାରୁ।
ହଁ। ଥାନାରେ ବି ଆସିଥିଲେ? ଆଚ୍ଛା, ହଁ, କ'ଣ ପଚାରିଲେ ସ୍ତ୍ରୀକି? କ'ଣ କ'ଣ ପଚାରିଲେ ସ୍ତ୍ରୀକି?
ସେ ମୋତେ ଅଲଗା ରଖିକି ତାଙ୍କୁ ପଚାରୁଛନ୍ତି ସାର୍।
ତାଙ୍କୁ ପଚରା ପଚରି କରୁଥିଲେ।
ଆଜ୍ଞା।
ଆପଣଙ୍କୁ କ'ଣ ପଚାରିଲେ?
ମୋତେ ପଚାରିଲେ କ'ଣ ହେଲା, କେମିତି ହେଲା କୁହନ୍ତୁ। ମୁଁ କହିଲି ସାର୍ ଏଇଭଳିଆ ଏଇଭଳିଆ ହେଇଛି।
ଆପଣ ଯାହା ଯାହା। ହଁ।
ତାପରେ କହିଲା ହଉ ଠିକ୍ ଅଛି, ତମେ ଏଇଠି ରୁହ। ମୋତେ ଅଲଗା ରଖିକି ଯା। ତାପରେ ଯାଇକି ମୋ ସ୍ତ୍ରୀକି ପଚରା ପଚରି କଲେ।
ନାଇଁ, ଯୋଉ କଥା କୁହାହଉଛି ଯେ ତମେ ପଇସା ପତ୍ର ଧାର କରିଥିଲ, ସୁଝି ପାଇଲନି, ସ୍ତ୍ରୀ ଟେନସନରେ ଥିଲା।
ଏମିତି ସାର୍ ମଣିଷ ଜୀବନରେ କିଏ ଧାର କରୁନି, କାହା ପାଖରେ ପଇସା ନାହିଁ।
ହଁ ହଁ, କୋଟି କୋଟି ଟଙ୍କା ତ ଲୋକ ପୁଣି କମାଉଛନ୍ତି।
ହଁ ସାର୍, କିନ୍ତୁ ମୁଁ ଗୋଟେ ମୋ ହିସାବରେ ମୁଁ ସଦାବେଳେ ଚଳୁଥିଲି। ମୁଁ ଗରିବ ଲୋକ ସାର୍, କିନ୍ତୁ ମୋ ଇନକମ୍ ଅନୁସାରେ ମୁଁ ଚଳୁଛି।
ହଁ ହଁ ହଁ। କିନ୍ତୁ ତମ ସ୍ତ୍ରୀ କିନ୍ତୁ ଏକଥା ମନା କଲେ ଯେ ଏଇଟା ହେଇନି ବୋଲି।
ନାଇଁ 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 ସାର୍, ନାଇଁ ନାଇଁ ସାର୍, ଆତ୍ମହତ୍ୟା ସେ କରିନି।
ଆତ୍ମହତ୍ୟା କଥା ଯୋଉ ଘଟଣାଟା। ହଁ, କରିନି।
ନାଇଁ ସାର୍।
ଆପଣ ପଚାରିଛନ୍ତି?
ମୁଁ ପଚାରିଛି, ମୋ ଶାଶୁ ଶ୍ୱଶୁର, ମୋ ଶଳା, ମୋ ଶ୍ୱଶୁର ଘର ଆହୁରି ଫ୍ୟାମିଲି ଆସିଥିଲେ, ତାଙ୍କୁ ଠିଆ କଲେ।
ଆଇଆଇସି ସାର୍ ଆସିଥିଲେ, ତହସିଲ ସାର୍ ଆସିଥିଲେ, ପଚାରିଲେ କ'ଣ ହେଇଛି ଆପଣ ଜ୍ୱାଇଁ ଉପରେ କେତେ କ'ଣ ବିଶ୍ୱାସ କରୁଛନ୍ତି କୁହନ୍ତୁ।
କ'ଣ କହିଲେ?
ଆଉ ଆମ ଘରେ ସମସ୍ତେ କହିଲେ ନାଇଁ ସାର୍, ଆମର ମୋ ଝିଅ ଭଲ, ମୋ ଜ୍ୱାଇଁ ଭଲ, ତା ଅଜାଣତରେ ହେଇଛି ସାର୍, କଳି ଝଗଡ଼ାରେ ନାହିଁ, କିଛି ନାହିଁ, ଏମିତି ସାର୍ ଏତିକ।
ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ କେମିତି କ'ଣ ଚାଲିଛି?
ଟ୍ରିଟମେଣ୍ଟ ସାର୍ ଚାଲିଛି, ମୁଁ ଟିକେ ଚଲାବୁଲା କରୁଛି ସାର୍, 70% ପୋଡ଼ିଯାଇଛି ସାର୍। ମୋତେ ଯେଉଁ କଥାଟା କହିଲେ ଆଇସିୟୁରେ ରଖିବେ ବୋଲି ସାର୍, ଏଇଟା ଟିକେ ମୋତେ ରଖିନାହିଁ ଥଣ୍ଡା ଜାଗାରେ। ଆଉ
ହଁ, ସେ ଆଇସିୟୁ ରଖିଲେ ଟିକେ ଭଲ।
ଫ୍ୟାନ୍ ନାହିଁ, ଟିକେ ଗରମ ଲାଗୁଛି ସାର୍, ଏସି ଫେସି ନାହିଁ ତ।
ହଁ, କିନ୍ତୁ ଆଇସିୟୁ ଗଲେ କି ବର୍ନ ୟୁନିଟ୍ ଗଲେ ଟିକେ କ'ଣ?
ସାର୍। ସମସ୍ତେ କହୁଛନ୍ତି ପୋଡ଼ା ଲୋକ ଟିକେ ଆଇସିୟୁରେ ରହିଲେ ତା 50% ବଞ୍ଚିବାର ଆଶା ଅଛି, କିନ୍ତୁ ଏଠି ସାର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ ଆଇଛୁ, ପଇସା ପତ୍ର ନାହିଁ ସାର୍, ଆଉ କ'ଣ କରିବୁ ଆଜ୍ଞା?
ହଁ, ଯାହା ସରକାର ଯାହା କରିବେ। ଆଉ କ'ଣ ନିବେଦନ କରିବ ଟିକେ ଆଇସିୟୁ ଫାଇସିୟୁ କେମିତି ମିଳୁ?
ହଁ ସାର୍, ମୁଁ ଆଉ କାହାକୁ କହିବି ଆଜ୍ଞା, ମୋର ତ ଆଉ କହିବାର କାହାକୁ କିଛି ଜୋର ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ।
ହଁ, ଯେ କେଉଁଠି ବାହାରକୁ ନେଇଯିବ କି କ'ଣ କରିବ?
ଆଜ୍ଞା।
ହଁ, ଯାହା ଏଇଠି ଭାଗ୍ୟକୁ ଆଦରିକି ପଡ଼ିବା କଥା ଆଉ।
ସାର୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମୋ ପାଖରେ ଗୋଟେ ଅଛି ଖାଲି, ଆଉ କିଛି ସାର୍ ମୋ ପାଖରେ ନାହିଁ ଆଜ୍ଞା।
ହଁ, କିନ୍ତୁ ତମେ ନିବେଦନ କରୁଛ ଗୋଟେ ଟିକେ ଆଇସିୟୁକୁ ଟିକେ ନେଇଯାଆନ୍ତୁ, ସ୍ତ୍ରୀଟା ବଞ୍ଚିଯିବ।
ମୁଁ କାହାକୁ କହିବି ସାର୍, କାହାକୁ କହିବି? ମୁଁ ତ ମୋ ପରିବାର ମୋ ସିଧାରେ, ମୁଁ ମୋ ପରିବାର ଯେମିତି ମୁଁ ବି ସେମିତି ସାର୍। ମୁଁ ଭଗବାନଙ୍କୁ ସାହସ ରଖିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିଛି ସାର୍। ମୋ ପାଖରେ ଯଦି ପଇସା ପତ୍ର ଥାନ୍ତା ସାର୍, ମୁଁ ନେଇକି ପର୍ସନାଲ କେଉଁଠି ଦେଖେଇଥାନ୍ତି। ତେଣୁକରି ସିଏ ଭଗବାନଙ୍କର ଆଶୀର୍ବାଦ, ଯେତିକି ଦିନ ବଞ୍ଚିବ ବଞ୍ଚିବ।